ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା। କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ଯେଉଁଟାକି ସମସ୍ତ ରାଜ୍ୟର ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ନିଜ ଘରେ ସୋଲାର ଲଗାଇବା ପାଇଁ ଚାହୁଁଛନ୍ତି, ତା ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଲଗାଇ ପାରିବେ। ତ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁଟାକି କେନ୍ଦ୍ର ସରକାର ବିଜେପି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ନିର୍ବାଚନ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ କି ଏ ଯୋଜନା ମାଧ୍ୟମରେ ଆପଣଙ୍କୁ 300 ୟୁନିଟ୍ ବିଜୁଳି ଯୋଗାଇବା ପାଇଁ ଫ୍ରିରେ। ତ ଦେଖନ୍ତୁ, ଏହି ଯୋଜନାରେ ଯଦି ସୋଲାର ପ୍ୟାନେଲ୍ ଲଗାଉଛନ୍ତି, ତାହେଲେ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରିରେ ପାଇପାରିବେ। ତା ସହିତ ଏଥିରେ ଆପଣମାନଙ୍କୁ ସରକାରଙ୍କ ତରଫରୁ 78,000 ଟଙ୍କାର ଯେଉଁଟାକି ସବସିଡ଼ି ପ୍ରଦାନ କରାଯାଉଛି। ଏବଂ ଆପଣ ନିର୍ବାଚନ ପୂର୍ବରୁ ମଧ୍ୟ ଶୁଣିଥିବେ କି ରାଜ୍ୟରେ ବିଜେପି ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟରେ 300 ୟୁନିଟ୍ ବିଜୁଳି ପ୍ରଦାନ କରାଯିବ ବୋଲି, ତ ସେଇଟା ଏବେ ଏଇ ପିଏମ୍ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଆପଣମାନଙ୍କୁ ମିଳିବ। ତ ଏଥିପାଇଁ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ କେମିତି ଆବେଦନ କରିବେ ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନା କ'ଣ, ଡିଟେଲ୍ସ କଥା ହେବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏହି ଯୋଜନାରେ ଆପଣଙ୍କ ଛାତରେ ସୋଲାର ପ୍ୟାନେଲ୍ ଇନଷ୍ଟଲେସନ୍ କରାହେବ ଏବଂ ଏହି ସୋଲାର ପ୍ୟାନେଲ୍ ଇନଷ୍ଟଲେସନ୍ ପାଇଁ ଯାହା ଖର୍ଚ୍ଚ ହେବ, ତା ପାଇଁ ସରକାରଙ୍କ ତରଫରୁ ଆପଣଙ୍କୁ ସବସିଡ଼ି ପ୍ରଦାନ କରାହେବ। ତ ଦେଖନ୍ତୁ, ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ଷ୍ଟ୍ରକ୍ଚର୍ ଥିଲା, ତାହା ଦେଖନ୍ତୁ। ପିଏମ୍ ସୂର୍ଯ୍ୟଘର ଯୋଜନା ଯଦି ଆପଣମାନେ ରେସିଡେନ୍ସିଆଲ୍ ହାଉସ୍ ହୋଲ୍ଡ ପାଇଁ ସୋଲାର ପ୍ୟାନେଲ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ କିଲୋ ୱାଟ୍, ପର୍ କିଲୋ ୱାଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ପର୍ କିଲୋ ୱାଟ୍ ଆପଣଙ୍କୁ 30,000 ଟଙ୍କାର ସବସିଡ଼ି ପ୍ରଦାନ କରାଯାଉଥିଲା। ତା ସହିତ ଆପଣ ଯଦି ମ୍ୟାକ୍ସିମମ୍ 2 କିଲୋ ୱାଟ୍ କଲେ ଆପଣଙ୍କୁ 60,000 ଟଙ୍କାର ସବସିଡ଼ି ପ୍ରଦାନ କରାଯାଉଥିଲା। ତା ସହିତ ଯଦି ଏକ୍ସଟ୍ରା ଆପଣ 3 କିଲୋ ୱାଟ୍ ପର୍ଯ୍ୟନ୍ତ ଲଗାଇବେ, 3 କିଲୋ ୱାଟ୍ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣଙ୍କୁ 60,000 ପ୍ଲସ୍ ଆଡ଼ିସନାଲ୍ 18,000 ଟଙ୍କା, ଯେଉଁଟାକି ଆପଣଙ୍କୁ ଟୋଟାଲ୍ 78,000, ଯେଉଁଟାକି ସର୍ବମୋଟ ଆପଣଙ୍କୁ 78,000 ଟଙ୍କାର ସବସିଡ଼ି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମିଳୁଛି। ତ ଏଇଠାରେ କେନ୍ଦ୍ର ସରକାରଙ୍କ ଷ୍ଟ୍ରକ୍ଚର୍ ଥିଲା ଏଇଟା। ଏଇଟା ହେଉଛି ଆପଣଙ୍କର କେନ୍ଦ୍ର ସରକାରଙ୍କ ଷ୍ଟ୍ରକ୍ଚର୍। ଆମେ ଯଦି ଦେଖିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାହେଲେ ବର୍ତ୍ତମାନ ରାଜ୍ୟ ସରକାର ତରଫରୁ ମଧ୍ୟ ଏଥିରେ ଆଉ ସବସିଡ଼ି ଷ୍ଟ୍ରକ୍ଚର୍ ଯାହାକି ବୃଦ୍ଧି କରାହେଇଛି, ଯେଉଁଥିରେ ଆପଣମାନଙ୍କୁ ରାଜ୍ୟ ସରକାର ତରଫରୁ 20,000 ଟଙ୍କା ଲେଖାଏଁ ଅଧିକ ସବସିଡ଼ି ପ୍ରଦାନ କରାଯିବ। ତ ଦେଖନ୍ତୁ, ଆମେ ଯଦି ଆମ ରାଜ୍ୟ ସରକାରର ଗୋଟେ ଟ୍ୱିଟର, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ଗୋଟେ ପୋଷ୍ଟ କରିଛନ୍ତି ଏହି ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇକି, ତାହା ଦେଖିନେବ ଫାର୍ଷ୍ଟ। ଦେଖନ୍ତୁ, ଇଏ ହେଉଛି ଆମର ଶ୍ରୀ ଗଭର୍ଣ୍ଣମେଣ୍ଟ ଶ୍ରୀ ମୋହନ ଚରଣ ମାଝୀ, ଯେଉଁଟାକି ଟ୍ୱିଟ୍ ଗତକାଲି ପୋଷ୍ଟ କରିଛନ୍ତି। ପିଏମ୍ ସୂର୍ଯ୍ୟଘର ଯୋଜନାରେ ମିଳିବ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ପିଏମ୍ ସୂର୍ଯ୍ୟଘର ଯୋଜନା ପରିବେଶ ଅନୁକୂଳ ଅକ୍ଷୟ ଶକ୍ତି ବ୍ୟବହାରକୁ ପ୍ରୋତ୍ସାହନ କରୁଥିବା ବେଳେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 93,000 ପ୍ଲସ୍ ପଞ୍ଜୀକରଣ ହୋଇସାରିଲାଣି। କେତେ ନା 93,000 ପ୍ଲସ୍ ପଞ୍ଜୀକରଣ ହୋଇସାରିଲାଣି। ଏହା ବ୍ୟତୀତ ଚଳିତ ବଜେଟରେ ରାଜ୍ୟ ସରକାର ଏହି ଯୋଜନା ପାଇଁ 890 କୋଟିର ବଜେଟ୍ ଆବଣ୍ଟନ କରିଛନ୍ତି। ତ ଦେଖନ୍ତୁ, ଅଲରେଡ଼ି ଓଡ଼ିଶାରେ 93,000, ଯେଉଁଟାକି 93,000 ଅଲରେଡ଼ି ପଞ୍ଜୀକରଣ କରିସାରିଲେଣି ହିତାଧିକାରୀମାନେ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ପଞ୍ଜୀକରଣ କରିସାରିଲେଣି। ଆପଣମାନେ ଯଦି ଇଚ୍ଛା ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଯେଉଁଟାକି ପିଏମ୍ ସୂର୍ଯ୍ୟଘର ଯୋଜନା ନ୍ୟାସନାଲ୍ ପୋର୍ଟାଲରେ ଯାଇକି ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ। ଆଉ ଆପଣ କେମିତି ପଞ୍ଜୀକରଣ କରିବେ, କେମିତି ଆବେଦନ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ତ ଦେଖନ୍ତୁ, ଏବଂ ଏହି ସୂର୍ଯ୍ୟଘର ଯୋଜନା ପାଇଁ ମଧ୍ୟ ଯେଉଁଟାକି ବଜେଟ୍ରେ 890 କୋଟିର ବଜେଟ୍ ଉପସ୍ଥାପିତ ହୋଇ, ସରି, ଅଲରେଡ଼ି ଆବଣ୍ଟନ କରିଛନ୍ତି। ତ ଆପଣମାନେ ଜାଣିଲେ ଏଇ ପିଏମ୍ ସୂର୍ଯ୍ୟଘର ଯୋଜନା, ଯେଉଁଟାକି ଗଭର୍ଣ୍ଣମେଣ୍ଟ କହିଥିଲେ କି 300 ୟୁନିଟ୍ର ମାଗଣା ବିଜୁଳି ଦେବେ, ତାହା ହେଉଛି ଏମିତି କିଛି ସ୍କିମ୍ ନାହିଁ ଯେଉଁଟାକି ଡାଇରେକ୍ଟ 300 ୟୁନିଟ୍ର ମାଗଣା ବିଜୁଳି ଆପଣମାନେ ପାଇବେ। ତ ଏଥିପାଇଁ ଆପଣଙ୍କୁ ଏହି ଯୋଜନା ମାଧ୍ୟମ ଆଣିଛନ୍ତି। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଏ ଯେଉଁ ପିଏମ୍ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଆପଣ ସୋଲାର ମାଧ୍ୟମରେ 300 ୟୁନିଟ୍ ମାଗଣା ବିଜୁଳି ପାଇବେ। ତ ଦେଖନ୍ତୁ, ଇଏ ହେଉଛି consumer registration process. First step one ରହିଛି ଆପଣଙ୍କର visit the website at PM Suryaghar Yojana. Second step ଅଛି go to the consumer page and select apply now. ଥାର୍ଡ଼ରେ ଅଛି ଏଣ୍ଟର ଭ୍ୟାଲିଡ଼ ରେଜିଷ୍ଟର। ଏମିତିକି ପ୍ରୋସେସ୍ ଅଛି। ଏଇ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଏଇ ଆବେଦନର ଗୋଟେ ପ୍ରୋସେସ୍ ନେଇକି ଆଣିବି, କେମିତି ଆପଣ ଆବେଦନ କରିପାରିବେ। ସେ ଭିଡ଼ିଓ ଦେଖିଲା ମାଧ୍ୟମରେ ଆପଣ ନିଜେ ମଧ୍ୟ ନିଜ ମୋବାଇଲରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ତ ସେଥିପାଇଁ ଆପଣଙ୍କୁ ଗୋଟେ ଛାତ ଘର ଥିବାକୁ ପଡ଼ିବ, ଯେଉଁ ଛାତ ଘରରେ ଆପଣଙ୍କର ସୋଲାର ଇନଷ୍ଟଲେସନ୍ ହେବ ଏବଂ ଆପଣଙ୍କର କନଜ୍ୟୁମର ନମ୍ବର ଥିବା ଆବଶ୍ୟକ। ଯେଉଁ ଇଲେକ୍ଟ୍ରିକ୍ ବିଲ୍ରେ ଯେଉଁ କନଜ୍ୟୁମର ନମ୍ବର ଥାଏ, ଯେଉଁଟାକି ହିତାଧିକାରୀଙ୍କ ନିଜ ନାମରେ ଥିବା ଆବଶ୍ୟକ। ଆପଣଙ୍କର ଆଧାର କାର୍ଡ଼ ଥିବା ଆବଶ୍ୟକ। ଆଧାର କାର୍ଡ଼ ତ ପ୍ରତ୍ୟେକଙ୍କର ଅଛି, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ତ ଦେଖନ୍ତୁ, ଏଥିପାଇଁ ଗୋଟେ ଟ୍ରେନିଂ ଭିଡ଼ିଓ ମଧ୍ୟ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛନ୍ତି, ଆପଣ କେମିତି ଦେଖିପାରିବେ। ଓକେ, ତ ଦେଖନ୍ତୁ, ଆପଣ ଭିଜିଟ୍ କରନ୍ତୁ, ଭିଜିଟ୍ କରିଲେ ସବୁ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଥିଲା ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଦାନ କରିବି ଏଇ ମୁଫ୍ତ ଯେଉଁଟାକି ପିଏମ୍ ସୂର୍ଯ୍ୟଘର ଯୋଜନା ଆପଣ କେମିତି ଆବେଦନ କରିବେ, ଡିଟେଲ୍ସ ଜାଣିପାରିବେ। ସୋ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ସେଇ ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣମାନେ କେମିତି ଆବେଦନ କରିବେ ଏବଂ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ତ ଭିଡ଼ିଓଟିକୁ ଏଠି ଶେଷ କରିବା, ନେକ୍ସଟ ଭିଡ଼ିଓରେ ଆଉ ଦେଖା ହେବା। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।